ଆମେରିକା ସିକାଗୋରେ ଭାରତୀୟ ଛାତ୍ରଙ୍କୁ ଅମାନୁଷିକ ଆକ୍ରମଣ। ସାହାଯ୍ୟ ଲାଗି ସେ ଆର୍ତ୍ତଚିତ୍କାର କରୁଥିବାବେଳେ ତାଙ୍କୁ ସାହାଯ୍ୟ କରିବାକୁ ଆସୁନଥିବାର ହୃଦୟ ବିଦାରକ ଚିତ୍ର ସାମ୍ନାକୁ ଆସିଛି। କେତେକ ଲୁଟେରା ତାଙ୍କୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରୁଥିବାର ଦୃଶ୍ୟ ଭାଇରାଲ ହୋଇଛି। ଭିଡିଓରେ ସଇଦ ମଜାହିର ଅଲ୍ଲୀ ନାମକ ଭାରତୀୟ ରକ୍ତାକ୍ତ ଅବସ୍ଥାରେ ସହାୟତା ମାଗୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ତାଙ୍କ ନାକ ଓ ପାଟିରୁ ରକ୍ତ ବାହାରୁଥିବା ଦେଖାଯାଇଛି। ଏନେଇ ମଜାହିରଙ୍କ ପତ୍ନୀ ସୟେଦା ରୁକୁଲିଭା ଫାତିମା ରିଜଭି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଅବଗତ କରିବା ସହ ସ୍ୱାମୀଙ୍କୁ ଯେପରି ଉପଯୁକ୍ତ ଚିକିତ୍ସା ମିଳିପାରିବ ସେଥିପ୍ରତି ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। ଏହାସହ ସ୍ୱାମୀଙ୍କୁ ଦେଖିବାକୁ ସିକାଗୋ ଯିବା ଲାଗି ବ୍ୟବସ୍ଥା କରିବାକୁ ସେ ଜୟଶଙ୍କରଙ୍କ ନିକଟରେ ଅନୁରୋଧ କରିଛନ୍ତି। ଆମେରିକାରେ ଚଳିତ ବର୍ଷ 4 ଜଣ ଭାରତୀୟ ବଂଶୋଦ୍ଭବ ଛାତ୍ରଙ୍କ ମୃତ୍ୟୁ ଘଟିଥିବା ବେଳେ ଏହି ଆକ୍ରମଣ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗତ ଫେବୃଆରୀ ପ୍ରଥମ ସପ୍ତାହରେ ଶ୍ରେୟସ ରେଡ୍ଡି ବେନିଗର ନାମକ ଜଣେ 19 ବର୍ଷ ବୟସ୍କ ଛାତ୍ରଙ୍କ ମୃତ୍ୟୁ ଘଟିଥିଲା। ସେହିପରି ଫେବୃଆରୀ ପ୍ରଥମ ସପ୍ତାହରେ ଆମେରିକାର ପୁରୁଦ ବିଶ୍ୱବିଦ୍ୟାଳୟରେ ନୀଲ ଆଚାର୍ଯ୍ୟ ନାମକ ଜଣେ ଛାତ୍ରଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଜାନୁଆରୀ 16ରେ ହରିୟାଣାର 25 ବର୍ଷ ବୟସ୍କ ଛାତ୍ର ବିବେକ ସାଇନିଙ୍କୁ ଜର୍ଜିଆର ଲିଥୋନିଆରେ ହତ୍ୟା କରାଯାଇଥିଲା। ଗତ ଜାନୁଆରୀରେ ଇଲିଓନିସ୍ ଅର୍ବାନା କ୍ୟାମ୍ପେନ୍ ବିଶ୍ୱବିଦ୍ୟାଳୟରେ ଅକୁଲ ଧାବନ ନାମକ ଜଣେ ଛାତ୍ରଙ୍କ ମୃତଦେହ ଉଦ୍ଧାର ହୋଇଥିଲା।
ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅନିରୁଦ୍ଧ ଚୌଧୁରୀ। ପ୍ରଫେସର ଚୌଧୁରୀ, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ। ଆମେରିକାରେ ଏବେ ଭାରତୀୟମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି। କିଛି ଦିନ ଧରି ଆମେ ଦେଖୁଛନ୍ତି ଲଗାତାର ଆକ୍ରମଣ ମଧ୍ୟ ହେଉଛି ଭାରତୀୟ ବଂଶୋଦ୍ଭବଙ୍କ ଉପରେ। ତେବେ ଘଟଣାର ଗମ୍ଭୀରତାକୁ ଦେଖି ଏବେ କେନ୍ଦ୍ର ସରକାର କ'ଣ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି ବୋଲି ଆପଣ ମନେ କରୁଛନ୍ତି?
ଆଜ୍ଞା, ପ୍ରଫେସର ଚୌଧୁରୀ, ଚଳିତ ବର୍ଷର ସାର୍ ଯଦିଓ ଡାଟାକୁ ଆମେ ଦେଖିବା, ଚଳିତ ବର୍ଷ 4 ଭାରତୀୟ ଛାତ୍ରଙ୍କ ଉପରେ ଆକ୍ରମଣ ହୋଇଛି।
ଆମକୁ ଯଦି ଦରକାର ପଡିବ, ଆମେ କିଛି କଡ଼ା ପଦକ୍ଷେପ
ତ ଏଇ ସଂଖ୍ୟା ଯେହେତୁ ବଢୁଛି, ଆପଣ ସାର୍ କ'ଣ କହିବେ ଯେ କେବଳ ଭାରତ ଛାତ୍ରଙ୍କୁ କାହିଁକି, କ'ଣ କାରଣ ରହିଛି, ଭାରତୀୟ ଛାତ୍ରଙ୍କ ସହିତ ଏଭଳି ବର୍ବରତାର ଆଭିମୁଖ୍ୟ କ'ଣ ହେଇଥାଇପାରେ?
ମ୍ୟାମ୍, ଦେଖନ୍ତୁ, ଭାରତ ଛାତ୍ରଙ୍କ ସାଙ୍ଗରେ ସେଠି ବ୍ଲାକ୍ ଷ୍ଟୁଡେଣ୍ଟ ଆଉ କଲର୍ଡ ଷ୍ଟୁଡେଣ୍ଟ ଉପରେ ବି ଆଟାକ୍ ହଉଛି। ଯୋଉ କଥାଟା ମୁଁ ଆପଣଙ୍କ ନ୍ୟୁଜ ଚ୍ୟାନେଲ ମାଧ୍ୟମରେ ଦର୍ଶଉଛି ଯେ ଆମେରିକାରେ ଗୋଟେ ରେସିଆଲ ପ୍ରୋବ୍ଲେମ ଅଛି, ଆଉ ସେଠି ହ୍ୱାଇଟ ସୁପ୍ରିମେସିର କନସେପ୍ଟ ଯୋଗୁ ସେଇଟା ହ୍ୱାଇଟ ଲୋକ, ହୋମଲେସ୍ ଲୋକ, ଡ୍ରଗ ଆଡିକ୍ଟ ଆଉ ଗନ୍ ଡିଲର୍ସ ମାନେ ଏ ଛାତ୍ରମାନଙ୍କ ଉପରେ ଆଟାକ୍ କରୁଛନ୍ତି। ପ୍ଲସ୍ ସେଠି ଇଣ୍ଡିଆନ କମ୍ୟୁନିଟି ଟିକେ ପ୍ରସ୍ପରସ୍ ବି ଥାଏ, ତ ଜେନେରାଲି ସେମାନେ ବି ଟାର୍ଗେଟ ଥାନ୍ତି ଚୋରି ଆଉ ଡକାୟତିର, କାହିଁକି ସେମାନଙ୍କ ପାଖରେ ପଇସା, ମୋବାଇଲ ଫୋନ ଆଉ ଇତ୍ୟାଦି ଜିନିଷ ଥାଏ। ଏଇଟା ଆଉ ଗୋଟେ ଜିନିଷ ଆମ ଇଣ୍ଡିଆନ ଷ୍ଟୁଡେଣ୍ଟକୁ କେୟାରଫୁଲ ରହିବାକୁ ପଡିବ ଯେ ବାହାରକୁ ଗଲା ବେଳକୁ ବେଶୀ ଶୋ ଅଫ୍ କି ମହଙ୍ଗା ମୋବାଇଲ କି ଟେଲିଫୋନ କି ୱାଲେଟ କାର୍ଡ ନେଇକି ନ ଯାଆନ୍ତୁ, କାରଣ ଆମେରିକାରେ ଏବେ ହୋମଲେସନେସ୍, ଜବଲେସନେସ୍, ପୋଭର୍ଟି ଆଉ ଅନଏମ୍ପ୍ଲୟମେଣ୍ଟ ବଢି ଚାଲିଛି, ଆଉ ସେଇଟାର ଲୋକମାନେ ଏଟାକୁ ଗୋଟେ ଇଜି we ଭାବୁଛନ୍ତି ପଇସା କରିବା ପାଇଁ।
ତ ନିଶ୍ଚୟ Indian Ministry of Foreign Affairs ତ କଡ଼ା ପଦକ୍ଷେପ ନେବ, ସାଙ୍ଗରେ ଆମ ଇଣ୍ଡିଆନ ଷ୍ଟୁଡେଣ୍ଟସକୁ ବି ଟିକେ ସତର୍କ ହବାକୁ ରହିବାକୁ ପଡିବ।
ନିଶ୍ଚିତ ଭାବରେ ସତର୍କ ରହିବା ପାଇଁ ପଡ଼ିବ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯାହା ପଦକ୍ଷେପ ନେବାର ଆବଶ୍ୟକତା ରହିଛି ସେସବୁ ମଧ୍ୟ ନେବା ଜରୁରୀ ହୋଇପଡ଼ିଛି ବର୍ତ୍ତମାନ ସମୟରେ, କାହିଁକିନା ଅନେକ ଭାରତୀୟ ଯେଉଁମାନେ ତାଙ୍କ ପରିବାର ସେଠି ରହୁଛନ୍ତି, କିନ୍ତୁ ଏମାନେ ପାଠପଢ଼ା ଉଦ୍ଦେଶ୍ୟରେ ପିଲାମାନଙ୍କୁ ଛାଡ଼ିଛନ୍ତି, ପରିବାର ମଧ୍ୟ ଏଠି ଭାରତରେ ରହୁଛନ୍ତି, ସେମାନେ ମଧ୍ୟ ବେଶ ଚିନ୍ତାରେ ରହୁଛନ୍ତି। ଏଭଳି ଚିତ୍ର ଦେଖିବା ପରେ କୋଉଠି ନା କୋଉଠି ଭୟ ମଧ୍ୟ ସୃଷ୍ଟି ହେଉଛି। ଆମେରିକା ଭଳି ସ୍ଥାନରେ ପାଠ ପଢ଼ିବା ପାଇଁ ଯଦିଓ ଛାଡ଼ୁଛନ୍ତି, କିନ୍ତୁ ଜୀବନ ପ୍ରତି ବିପଦ ରହୁଛି। ପ୍ରଫେସର ଚୌଧୁରୀ।
ନିଶ୍ଚୟ ମ୍ୟାମ୍, କାରଣ ଦେଖନ୍ତୁ, ଯିଏ ବି ଆମେରିକାରେ ପାଠ ପଢିବାକୁ ଯାଉଛି ସେଇଠି ହାୟର ଏଜୁକେସନ ପାଇଁ ହିଁ ଯାଉଛି। ଆଉ ଏଇଟା ପାଇଁ ଯେ ଆମେରିକା ଟିକେ ସେଫର ସୋସାଇଟି ଥିଲା, କିନ୍ତୁ 1.5-2 ବର୍ଷରେ ସେଇଠି ସିଚୁଏସନ କାଫି ବେଶୀ ଖରାପ ହେଇ ଆସିଲାଣି। ତ କୋଉଠି ନା କୋଉଠି ଇଣ୍ଡିଆନ ଗଭର୍ଣ୍ଣମେଣ୍ଟକୁ ତ ଏଇଟା ଚିନ୍ତା କରିବାକୁ ହିଁ ପଡିବ। ପ୍ଲସ୍ ଗୋଟେ ଇଂରାଜୀରେ କାହାବତ ଅଛି ଯେ "Precaution is better than cure." ଯୋଉ ପର୍ଯ୍ୟନ୍ତ ଆପଣ ସେଫ୍ଟି ଆଉ ସିକ୍ୟୁରିଟି ନିଜର ଖ୍ୟାଲ ରଖୁନାହାନ୍ତି ବୋଲେ କୋଉଠି ନା କୋଉଠି ଇସ୍ୟୁଜ ତ ରାଇଜ କରିବ ହିଁ କରିବ। ଆମ ମିନିଷ୍ଟ୍ରି ଅଫ ଫରେନ୍ ଆଫେୟାର୍ସ ପଦକ୍ଷେପ ନଉଛି, ସାଙ୍ଗରେ ଏଇଟା ଇମ୍ପୋର୍ଟାଣ୍ଟ କି ଷ୍ଟୁଡେଣ୍ଟସ ମାନେ ବି ସତର୍କ ରୁହନ୍ତୁ ଆଉ ଯେମିତି ମୁଁ କହିଲି କି ବେଶୀ ଶୋ ଅଫ୍ ନ କରନ୍ତୁ ଯଦି ତାଙ୍କ ପାଖରେ ପଇସା କି ବାକି ଇତ୍ୟାଦି ଜିନିଷ ଅଛି।
ନିଶ୍ଚିତ ଭାବରେ ଆମେରିକାରେ ଏଇ ଯେଉଁ ଘଟଣା ଘଟି ଚାଲିଛି ତା ଚିନ୍ତା ବଢ଼ାଉଛି, କିନ୍ତୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଫେସର ଚୌଧୁରୀ ଆପଣ ଦେଉଥିଲେ ଯେ ସତର୍କ ରହିବେ ଏବଂ ଯଦି କିଛି ମୂଲ୍ୟବାନ ଜିନିଷ ପାଖରେ ରଖୁଛନ୍ତି ତାକୁ ଶୋ ଯେମିତି ନ କରିବେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରଫେସର ଚୌଧୁରୀ।